ଆନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାं ନମାମି। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଦ୍ୟୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚଳଦୂतं ବ୍ରହ୍ମରୁଦ୍ରେନ୍ଦ୍ରମନ୍ୟं ବେଦାନାं ସାରବିନୁସନିବୃତ୍तं ବ୍ରହ୍ମଦାରୁं ସ୍ମରାମି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ବାପା ଏମିତି ଗୋଟେ ଶବ୍ଦ, ବାପା ଆଉ ମଉସା ଆକାଶଠାରୁ ବଡ଼, ଯେଉଁଠି ଯାହାକୁ ଛୁଇଁ ହୁଏ ନା, କଳ୍ପନାର ବାହାରେ। ବେଳେ କିଛି ସମୟ ଦିନ ଆଗରୁ ଲାଗିଥିଲା ଯେ ଆମେ ମୁରବୀ ଶୂନ୍ୟ ହେଇଗଲୁ, ଆମ ମୁଣ୍ଡରେ କାହାର ହାତ ନାହିଁ, ଗୋଟେ ଯୁଗର ଅବସାନ ଘଟିଲା, ଆମର ସମସ୍ତଙ୍କର ବାପା ଚାଲିଗଲେ। କିନ୍ତୁ ମହାପ୍ରଭୁ କୃପାମୟ, କରୁଣାମୟ, କରୁଣାର ସିନ୍ଧୁ, ଇଚ୍ଛା ବିହାରୀ, ସେ ଇଚ୍ଛାମୟ। ସବୁ ମହାପ୍ରଭୁଙ୍କୁ ନେଇକରି ଯଦି ଗୋଟେ ମଣିଷ ଭଲ ପାଇଥାଏ ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁ ସବୁକିଛି କରିଦିଅନ୍ତି ତା ପାଇଁ। ଆପଣମାନେ ଦେଖୁଥିବେ ଏଠି ଯୋଗ୍ୟତା ନାହିଁ ମୋର। ଏଠି ଏଇ ଯେଉଁ ଜାଗାରେ ମୁଁ ବସିଛି, ମୋର ସ୍ୱପ୍ନ ବି ନଥିଲା, ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ମୁଁ ଆଜି ଶ୍ରୀମନ୍ଦିରର ଗମ୍ଭୀରା ଘରରେ ବସିବି। ମୋର ପିତୃତୁଲ୍ୟ ଏଇଠି ତାଙ୍କ ପାଦ ଥିଲା କିଛି ଦିନ ପୂର୍ବରୁ, ସେଇ ଜାଗାରେ ବସିଛି। ବାସ୍, ଆପଣମାନଙ୍କୁ କହୁଛି, ଏଇ ଯେଉଁ ମନରେ ଯେଉଁ ସାହସ ଆସିଲା, ଯେଉଁ ଧୈର୍ଯ୍ୟ ଆସିଲା, ଖାସ୍ ମୋ ମା ପାଇଁ। ମୁଁ ଯେତେବେଳେ ଆସିଲି, ମାଆକୁ କହିଲି, ମା, ମୁଁ ତୋତେ କିଛି ମାଗିନି, ଗୋଟେ ଜିନିଷ ମାଗିବି, ମୋତେ ଦେବୁ? ମା ସେଠୁ କହିଲା, ହଁ, କ'ଣ କ'ଣ ମାଗୁଛୁ କହ। କହିଲେ, ମଉସାଙ୍କର ଗୋଟେ ପିନ୍ଧା ଗାମୁଛା ମୋତେ ଦେ, ଯେଉଁ ଗାମୁଛା ମୋର ସାହସ ଧୈର୍ଯ୍ୟ, ଯେଉଁଥିରେ ମୁଁ ପକେଇଲା ଭିତରେ ମଉସାଙ୍କର ଦେହର ବାସ୍ନା ପାଉଥିବି, ଯେଉଁ ଦେହ ସାରା ଜନ୍ମ ପାଇଁ ସମର୍ପିତ କରିଦେଇଥିଲା ମୋ ମହାପ୍ରଭୁଙ୍କ ପାଇଁ, ସେଇ ଦେହର ବାସ୍ନାରେ ମୁଁ ମଉସାଙ୍କ ସହିତ ମହାପ୍ରଭୁଙ୍କ ସ୍ପର୍ଶ ପାଉଥିବି। ଯେତେବେଳେ ଘରୁ ବାହାରିଲି, ବନ୍ଦନା ସାଙ୍ଗରେ କଥା ହେଲି, ସେତେବେଳେ ମୁଁ କହିଲି, ମହାପ୍ରଭୁ, ମୁଁ ଯେଉଁ ମହାଦ୍ରୁମ ଗୋଟେ ଏତେ ବଡ଼ ପାଖକୁ, ତାଙ୍କ ପାଖରେ, ତାଙ୍କରି ଜାଗାର ପାଦଧୂଳି ପାଖରେ ବସିବାକୁ ଯାଉଛି, ମୁଁ ତା'ର ଯୋଗ୍ୟ କି ନାହିଁ? ଆକାଶକୁ ଅନେଇଲି, କହିଲି, ମଉସା, ମହାପ୍ରଭୁଙ୍କୁ ଆଜି ଡାକିବିନି, ଆପଣଙ୍କୁ ଡାକୁଛି। ମୁଁ ସେତିକି ଯୋଗ୍ୟତା, ମୋତେ ବାସ୍ କଲ୍ୟାଣ କରନ୍ତୁ, ଆପଣଙ୍କ ପାଦ ତଳେ ରଖନ୍ତୁ। ଆପଣମାନେ ଜାଣିଥିବେ, ଦୀନକୃଷ୍ଣ ପୀଠରେ ପ୍ରଥମେ ଯଦି ମହାପ୍ରଭୁଙ୍କର ବିଗ୍ରହ କିଏ ସ୍ଥାପନ କରିକିରି ପରିକଳ୍ପନା କରିଥିଲେ ଦୀନକୃଷ୍ଣ ପୀଠରେ ମହାପ୍ରଭୁଙ୍କର ଏକ ଭବ୍ୟ ମନ୍ଦିର ପାଇଁ, ସିଏ ହେଉଛନ୍ତି ଆମ ପ୍ରିୟ ରବି ମଉସା। ଏବେ ବି ଦୀନକୃଷ୍ଣ ପୀଠରେ ଏତେ ବଡ଼ ଭବ୍ୟ ମନ୍ଦିର ହେଇଯିବା ପରେ ମଧ୍ୟ ବି ଯେଉଁ ପ୍ରଥମ ବିଗ୍ରହ ସ୍ଥାପନ କରିକିରି ଆସିଥିଲେ, ଏପର୍ଯ୍ୟନ୍ତ ଅଛନ୍ତି, ସେ ହେଉଛନ୍ତି ରବି ମଉସା ହିଁ ସ୍ଥାପନ କରିକିରି ଆସିଥିଲେ। ହଠାତ୍ ବାଲିକୁଦା ପାଖରେ ହେଇଛି, ଚିଣ୍ଟୁ ଯିଏ ତୁଳସୀ ନେଇକି ଯାଏ, ମୋତେ ଫୋନ୍ କଲା। ସେ ମୋତେ ବାପା ବୋଲି ଡାକେ। କହିଲେ, ବାପା, ଆପଣ କେଉଁଠି? ମୁଁ କହିଲି, କ'ଣ ହେଲା? ନା, ଟିକେ ରହିବେ, ବାଲିକୁଦା ପାଖରେ ରହିବେ। ମୁଁ କହିଲି, କ'ଣ ପାଇଁ? ନା ବାପା, ମହାପ୍ରଭୁ ଆପଣଙ୍କ ପାଇଁ ପଠେଇଛନ୍ତି। ମୁଁ ଜଷ୍ଟ ବାଲିକୁଦାରେ ଆପଣମାନଙ୍କୁ ମୁଁ ଫଟୋ ସେୟାର କରିବି, ବନ୍ଦନାକୁ କହିବି ସେ ଫଟୋ ସେୟାର କରିବା ପାଇଁ। ମାନେ ଯେମିତି ମୋର ପିତୃତୁଲ୍ୟ ମଉସାଙ୍କର ଆଶୀର୍ବାଦ ଥିଲା, ପତିତ ପାବନ ବାନା ଯିଏ ସତ୍ୟର ଜୟ କହେ, ମେଞ୍ଚେ ତୁଳସୀ ଯାହା ମହାପ୍ରଭୁଙ୍କ ଠେଇ ବର୍ତ୍ତମାନ ଲାଗିଛି, ମହାପ୍ରଭୁଙ୍କର ଶ୍ରୀଅଙ୍ଗର ମାଳ ଯାହା ବର୍ତ୍ତମାନ ମହାପ୍ରଭୁଙ୍କ ଠେଇ ଲାଗିଛି, ଆଉ ବଲ୍ଲଭ ପ୍ରସାଦ ଯାହା ମାଆକୁ ଦେଇକିରି ଆସିଲି, ବନ୍ଦନାକୁ ଦେଇକିରି ଆସିଲି, ସେଇଠି ମୋ ମନରେ ସାହସ ଆସିଲା, ମୋ ମଉସାଙ୍କର ମୋ ପ୍ରତି ଆଶୀର୍ବାଦ ଅଛି, ଆଶୀର୍ବଚନ ଅଛି, ମୋ ମଉସାଙ୍କର ମୋ ପ୍ରତି କଲ୍ୟାଣ ଅଛି, ସେତିକି ଭଲ ପାଇବା ଅଛି। ଯେମିତି ଅନ୍ତର ଭିତରେ କହୁଥିଲେ, ନାଇଁ ମୁଁ ଅଛି ତମମାନଙ୍କ ପାଖରେ, ସବୁ ସମୟରେ ଅଛି, ପ୍ରତି ମୁହୂର୍ତ୍ତରେ ଅଛି, ପ୍ରତି କ୍ଷଣରେ ଅଛି। ଏପରି ମୁଁ ତ କହିବି ନାହିଁ କିମ୍ବଦନ୍ତୀ ପୁରୁଷ ବୋଲି। ମଣିଷ ଆମେ ତାର ସ୍ମୃତିକି ଚାରଣ କରୁ ଗୋଟେ ବର୍ଷ ପରେ, ଇଏ ପରେ, ତାପରେ ଆମମାନଙ୍କ ମନରେ ଫିଲିଂ ଆସିଲା, ମୁଁ ତ କେବେ ମୁଁ ବୋଲି କହେ ନା, ସେଇ ମହାପ୍ରଭୁ ଏ ଅନୁଭବ ଦେଲେ, ସେ ଯେମିତି ପ୍ରେରଣା ଥିଲେ, ନାଇଁ ମୋର ପ୍ରିୟ ରବି କେବେ କୁଆଡ଼େ ଯାଇପାରେ ନା, ବର୍ଷରେ ଥରେ ନୁହେଁ, ସେ ସେମିତି ସମସ୍ତଙ୍କ ମନରେ ସ୍ମୃତି ହେଇ ରହିବନି, ଜୀବନ୍ତ ହେଇକିରି ରହିବ। ମୁଁ ମୋ ମାଆକୁ କହୁଛି ଦୁଇ ପଦ, ମା ଟିକେ ଆଶୀର୍ବାଦ ଦେଇଦେଉ ଆମମାନଙ୍କୁ। ତାପରେ ମହାପ୍ରଭୁ କେତେ ବିଚିତ୍ର ଲୀଳା କରିଥିଲେ, ଆଉ ପୁରାଣ ଶାସ୍ତ୍ର ସେଇ ଯେଉଁ ଭବିଷ୍ୟତକୁ ଦେଖିବା ଦରକାର ନାହିଁ ଯେ କେଉଁ ଯୁଗରେ ମହାପ୍ରଭୁ ଦାସିଆ ଆଜ୍ଞାଙ୍କ ହାତରୁ ନଡ଼ିଆ ନେଇଥିଲେ, କେଉଁ ଯୁଗରେ ମହାପ୍ରଭୁ ବନ୍ଧୁ ମହାନ୍ତିଙ୍କ ପାଇଁ ସୁନାର ଥାଳି ବଢ଼େଇ ଦେଇଥିଲେ, କେଉଁ ଯୁଗରେ ସାଲବେଗଙ୍କ ପାଇଁକି ରଥ ଅଟକେଇ ଦେଇଥିଲେ, କେଉଁ ଯୁଗରେ ବଳରାମ ଦାସଙ୍କ ଆଜ୍ଞାଙ୍କ ପାଇଁ ରଥରେ ଅଟକି ଯାଇଥିଲେ। ଏଇ ଯୁଗରେ ଏଇ କିଛି ଦିନ ଆଗରୁ ମହାପ୍ରଭୁ ଯାହା କରିଛନ୍ତି ତାଙ୍କର ପ୍ରାଣପ୍ରିୟ ମଣିଷ ପାଇଁ, ବୋଧହୁଏ ସଂସାର ଇତିହାସରେ ଏମିତି ମହାପ୍ରଭୁ ବିରଳ କରିକିରି ଛାଡ଼ିଛନ୍ତି। ମହାପ୍ରଭୁ ମଉସାଙ୍କ ପାଇଁ କ'ଣ କରିଛନ୍ତି, ମହାପ୍ରଭୁ କେମିତି ମଉସାଙ୍କର କୁଟୁମ୍ବ ହେଇଯାଇଛନ୍ତି, ମୁଁ ଆପଣମାନଙ୍କୁ କହିବି। ତାହା ପୂର୍ବରୁ ମୋତେ ସେତିକି ଟିକେ ପ୍ରାଣ ମୋର ସତ୍ତାରେ ମୋ ମାଆର ଆଶୀର୍ବଚନ ଦରକାର, ମୋର ଆଶିଷ ମାଆର ଦରକାର, ମାଆର ଆଞ୍ଚଳ ଦରକାର। ଆପଣମାନେ ବି ମଉସା ସବୁବେଳେ କହନ୍ତି ମାଆକୁ, ରେଣୁ ଏଇ ଯେଉଁ ଘର ନାଁ ଦେଇଛି ନା ଦିବ୍ୟଧାମ, ଦେଖିବୁର କେହି ବି ଏଠୁ କେବେ ଖାଲି ପେଟରେ ଯିବେନି। ତମ ପାଖରେ ପଇସା ଥାଇପାରେ ନଥାଇପାରେ, କାଲି ସକାଳେ ମୁଁ ଥାଇପାରେ ନ ଥାଇପାରେ, ଏଇ ଘରୁ କେହି କେବେ ଖାଲି ପେଟରେ ଯିବେନି। ମୁଁ ଯେତେବେଳେ ଆସିଲି ଏବେ 2ଟା ସମଥିଙ୍ଗ ହେଇଛି, ଫାଷ୍ଟ ଆସୁ ଆସୁ ବନ୍ଦନା ମା କହିଲେ, ମା କହିଲା ତୁ ଖାଇଛୁ? ମୁଁ କହିଲି ନାଇଁ ମୁଁ ଖାଇନି ମା। ନା ତୁ ଖାଇଦେ। ପ୍ରକୃତ କଥା, ଆପଣମାନେ ଯଦି ସେ ମଉସାଙ୍କୁ ପ୍ରାଣ ଭରି ଭଲ ପାଉଥିବେ, ଏ ମହାପ୍ରଭୁଙ୍କୁ ବିନା ସ୍ୱାର୍ଥରେ ଭଲ ପାଉଥିବେ, ଏ ଦାଣ୍ଡକୁ ବିନା ସ୍ୱାର୍ଥରେ ଆଇଥିବେ, ଇଏ ମହାପ୍ରଭୁ ଯେମିତି ମୁଁ ସମସ୍ତଙ୍କୁ କହେ ଏଠି ମହାପ୍ରଭୁଙ୍କର ହୃଦୟରେ ସ୍ପନ୍ଦନ ହୁଏ, ସେମିତି ଆପଣମାନେ ଆସୁଥିବେ, ମହାପ୍ରଭୁଙ୍କ ପାଖକୁ ଆସୁଥିବେ। ଆମର କର୍ତ୍ତବ୍ୟ ହେଉଛି ଆମ ମାଆର ଖବର ଟିକେ ବୁଝିବା। ମହାପ୍ରଭୁ କେବଳ ଲିଟୁକୁ ବାୟୋଲୋଜିକାଲି ତାଙ୍କର ପୁଅ ହେଇପାରେ, କିନ୍ତୁ ମହାପ୍ରଭୁ ଦେଖନ୍ତୁ କେତେ କୃପାମୟ, ମଉସାଙ୍କ ମାଧ୍ୟମରେ ଶହ ଶହ ପୁଅ ଝିଅ ତାଙ୍କର ଆଜି ସାରା ବିଶ୍ୱରେ। ବାସ୍ ଆକାଶକୁ ଚାହିଁଲି, କାରରେ ଆସୁଥିଲି, ମୁଁ କହିଲି ମଉସା ଯେଉଁ ଜାଗାରେ ଆପଣଙ୍କ ପାଦ ଥାଏ ସେଠି ବସିବାକୁ ଯାଉଛି ମୁଁ, ଆପଣଙ୍କ ପାଦ ଧୂଳିକି ନେଇ ବସିବା, ଆପଣଙ୍କ ଆଶୀର୍ବାଦ ଅଛି ତ? ଆଶୀର୍ବାଦ କ'ଣ ଦେଖେଇଦେଲେ, ବାଟରେ ଦେଇଦେଲେ ପତିତ ପାବନ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ତୁଳସୀ ଆଉ ମହାପ୍ରଭୁଙ୍କର ଅଙ୍ଗରେ ଲାଗିଥିବା ପୁଷ୍ପମାଳ, ବଲ୍ଲଭ ପ୍ରସାଦ। ଏଇ ତ ମଣିଷ ବଞ୍ଚିଥିଲା ବେଳେ ମଣିଷ ଥିଲେ, ଏବେ ତ ମଉସା ଦେବତା ହେଇଯାଇଛନ୍ତି, ଦେବତା ହେଇଯାଇଛନ୍ତି। କହିଦେଲେ ଶୁଣି ଦେଉଛନ୍ତି, କହିଦେଲି ଶୁଣି ଦେଉଛନ୍ତି। ମନରେ କୋହ ଥିଲା, ଆସିଲା ବେଳେ କାନ୍ଦୁଥିଲି, ଏଇ ଏବେ ଯାଉଛି ହସି ହସିକିରି ଆପଣମାନଙ୍କ ପାଖରୁ। ଦେଖୁଥିବେ ଆପଣଙ୍କ ପ୍ରିୟଜନ ପାଖକୁ ମଉସାଙ୍କର ସ୍ମୃତି ନିଶ୍ଚୟ ସେୟାର କରିବେ। ଯେତେ ସେୟାର କରିବେ ନା, ସେତେ ମଉସାଙ୍କ କଥା ସବୁ ଲୋକଙ୍କ ପାଖରେ ପହଞ୍ଚିବ। ଅନ୍ତତଃ ଆପଣଙ୍କର ଆଗାମୀ ପିଢ଼ିଙ୍କ ପାଇଁ ଯେଉଁ କୁନି କୁନି ପିଲା ଅଛନ୍ତି, ସବୁବେଳେ ମୋବାଇଲ ଧରୁଛନ୍ତି, ଗେମ୍ ଖେଳୁଛନ୍ତି, ଇଏ କରୁଛନ୍ତି, ତାଙ୍କୁ ଟିକେ ଶିଖାନ୍ତୁ ଏଇ ଦିବ୍ୟ ଇଏ, ଏଇ ଶିଖାନ୍ତୁ ମହାପ୍ରଭୁଙ୍କ ଭଲ ପାଇବା ଛୋଟ ପିଲାଙ୍କୁ ଶିଖାନ୍ତୁ। ଛୋଟ ପିଲାଙ୍କୁ କୁହନ୍ତୁ ତାଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ। କଲେଜରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ତାଙ୍କ ଗ୍ରୁପରେ ସେୟାର କରନ୍ତୁ, ଇଏ କରନ୍ତୁ। ଏହା ହିଁ ଆମର କର୍ତ୍ତବ୍ୟ ମଉସାଙ୍କ ପ୍ରତି। ରହିଲି, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ମା।